ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗହିରିବାଦୁ ଗାଁର ସୁଧୀର ସାହୁ, ବୟସ 62 ବର୍ଷ। 4 ବର୍ଷ ପୂର୍ବେ ଦୁର୍ଘଟଣା ଘଟି ଗୋଟାଏ ଗୋଡ଼ ନଷ୍ଟ ହୋଇଯାଇଥିଲା। ଧାର କରଜ କରି ନିଜର ସମ୍ପତ୍ତି ସରିଯାଇଥିବା ବେଳେ ଅସହାୟ ଅବସ୍ଥାରେ ସରକାରଙ୍କ ଦ୍ୱାରା 5 କିଲୋ ଚାଉଳରେ ବିତୁଛି ଜୀବନ। ସରକାରକୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କୁ ଭତ୍ତା ଆଉ ଟ୍ରାଏ ସାଇକେଲଟିଏ ଯୋଗାଇ ଦେବା ପାଇଁ।
ହଁ, ତମ ନାଁଟା କ'ଣ?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କୋଉ ପଞ୍ଚାୟତ?
ପଞ୍ଚାୟତ ଗହିରାଜୁ ଗାଁରେ ବଡ଼ ସାହିଟା।
ଆଚ୍ଛା, କ'ଣ ତମର ଅସୁବିଧା ହେଇଛି?
ମୋର ଅସୁବିଧା 4.5 ବର୍ଷ ହେଲା ଆକ୍ସିଡେଣ୍ଟରେ ପଡ଼ିଥିଲି। ଆକ୍ସିଡେଣ୍ଟ ହେଇଗଲା, ବାଁ ଗୋଡ଼ଟା ଭାଙ୍ଗି ଯାଇଥିଲା। ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି କରି ପ୍ରାୟ 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଇଛି। ଏମ୍ସ ଧାଇଁ ଧାଇଁ ବର୍ତ୍ତମାନ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି ମଧ୍ୟ ସଠିକ୍ ଚାଲିପାରୁନି, ଠିଆ ହେଇପାରୁନି ତ ଆଉ।
ଆଚ୍ଛା, ଏବେ କ'ଣ ଚାହୁଁଛ, କ'ଣ କରିବା ପାଇଁ, କ'ଣ କଲେ ସାହାଯ୍ୟ, ସରକାର କ'ଣ ସାହାଯ୍ୟ କଲେ?
ଏବେ ସରକାର କିଛି ସାହାଯ୍ୟ କଲେ, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିକି ଆଉ ଚାରି ଜଣ, ଚାରି ପାଞ୍ଚ ଜଣ ଆମର ପରିବାର ଏ ଘରେ ଗୋଟେ ଘରେ ଚଳୁଛୁ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ଆଚ୍ଛା, ଏବେ ତମ ଏଇ କେତେ ଅଛ, କେତେ ଜଣ ଘରେ ଅଛ?
ଆମେ ଚାରି ଜଣ।
ଏଇ ଘରଟାରେ ରହୁଛ?
ହଁ।
ଆଉ କିଛି ଘର ଫର ମିଳିନି ତମକୁ?
ବାରିପଟେ ଗୋଟେ ବଖରା।
ତମକୁ ମିଳିଛି ଇନ୍ଦିରା ଆବାସ?
ହଁ, ମୋ ସ୍ତ୍ରୀ ନାଁରେ ଗୋଟେ ଇନ୍ଦିରା ଆବାସ।
ଆଚ୍ଛା, ଚାଉଳ କେତେ କିଲୋ କ'ଣ କେମିତି ପାଉଛ?
ଚାଉଳ ମୁଣ୍ଡ ପିଛା 5 କିଲୋ ହେଲେ 20 କିଲୋ।
ତମ ଭତ୍ତା ହେଇନି ତମର?
ଭତ୍ତା ଦିଦିଟା ସାର୍ଟିଫିକେଟ୍ ହାସଲ କରିଥିଲେ ମଧ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ହେଇପାରୁନି।
ଆଚ୍ଛା, କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି?
ସରକାରୀ ସାହାଯ୍ୟ କିଛି ମୁଁ ପାଇନି।